ଖୋର୍ଦ୍ଧା ନିରାକାରପୁର ଥାନା ହରିପୁର ଗ୍ରାମରେ ଗୋଟିଏ ପରିବାର 5 ଦିନ ହେବ ଆକ୍ରମଣର ଶିକାର ହେବା ପରେ ଘରକୁ ଫେରିପାରୁନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ସହିତ ପୁରା ପରିବାର ସୁରକ୍ଷା ପାଇଁ ଦାବି କରିଛନ୍ତି। ପୀଡ଼ିତ ପରିବାରର ଅଭିଯୋଗ ଅନୁସାରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ପରେ ଅପରପକ୍ଷ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ଗୀତା ସେଠୀଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ୱଶୁର ଓ ସ୍ୱାମୀ ଗୁରୁତର ହୋଇ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲେ। ପରେ ସେମାନେ ନିରାକାରପୁର ଷ୍ଟେସନ ନିକଟରେ ଦୀର୍ଘ 5 ଦିନ ହେବ ପଡ଼ି ରହିଛନ୍ତି। ସେମାନଙ୍କୁ ଘରକୁ ଗଲେ ଜୀବନରୁ ମାରିଦେବାକୁ ଧମକ ମିଳୁଥିବାରୁ କହିଛନ୍ତି। ସେହିପରି ନିରାକାରପୁର ଥାନା ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି। ପରିବାର ଲୋକଙ୍କୁ ଟଙ୍କା ମାଗୁଥିବାର ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସେମାନଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ବିଜୟ ସେଠୀ।
କ'ଣ ହେଇଛି ଘଟଣା? ଆପଣ ଆସିଛନ୍ତି ଆରକ୍ଷୀ ଅଧିକାରୀକୁ ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା, ଆସିଥିଲୁ ସାର୍ଙ୍କୁ ଅଭିଯୋଗ ଶୁଣିବା ପାଇଁ। ନିରାକାରପୁର ଆମେ ଯାଇଥିଲୁ। ହଁ, ନିରାକାରପୁର ଯିବା ଭିତରେ କିନା ନିରାକାରପୁର ସାର୍ ଆମ କେସ୍ ବୁଝିଲେନି। ନ ବୁଝିବା ସକାଶେ ଆମେ ସାର୍ଙ୍କୁ ଆସିକି ଜଣାଇଲୁ। ହଣାମରା କରି ରକ୍ତାକ୍ତ କରିଦେଇଛନ୍ତି। ହଁ, ତାପରେ ଯେ ଏମିତି ଫଟେଇକି ବାପାଙ୍କୁ ରଡ଼ରେ ବାଡ଼େଇକି ମାରିଦେବେ ବୋଲି ଧମକ ଦେଉଛନ୍ତି। ଗାଁକୁ ବି ଆମେ ଯାଇପାରୁନୁ। ଛୁଆ ପିଲା ତିନି ଜଣ ଚାରି ଜଣଙ୍କୁ ନେଇକି, ହଁ, ଷ୍ଟେସନ ବଜାର ଛକରେ କିନା ଆମେ ବୁଲୁଛୁ। ହଁ, ଗାଁକୁ ଗଲେ କହିଲେ ଯେ କୂଅରେ ମାରିକି ପକେଇଦେବୁ, ହଁ, ଚିହ୍ନ ଚକ୍ର କିଛି ମିଳିବନି, କିଏ ତୁମକୁ ସାହାଯ୍ୟ କରିବ ଆମେ ଟିକେ ଦେଖିବୁ।
ଯଦି ପ୍ରଶାସନ ଏ ଉପରେ ନ ଶୁଣେ, କ'ଣ କରିବ ଆପଣ?
ପ୍ରଶାସନ ଯଦି ନ କରିବ ଆଉ କ'ଣ କରିବୁ ଆଜ୍ଞା? ଆମେ ଆତ୍ମହତ୍ୟା କରିବା ପାଇଁକା ପ୍ରସ୍ତୁତ ହବୁ ଛୁଆ ତିନିଟାକୁ ନେଇକି।
ଆତ୍ମହତ୍ୟାଟା କେଉଁଠି, ମାନେ ଏସ୍ପି ଅଫିସରେ କରିବେ ନା ନିରାକାରପୁର ଥାନାଠି କରିବେ?
ଆମେ ଏଇ ଏସ୍ପି ଅଫିସରେ କିନା ଜଣାଇଲୁ, ଏସ୍ପିଙ୍କ ସାମ୍ନାରେ କିନା ସେଇଠି କିନା ଆମେ ଯାହା ହେଲେ କରିବୁ।